କେନ୍ଦୁପତ୍ର ଉପରୁ ଜିଏସଟି ପ୍ରତ୍ୟାହାର ଦାବିରେ ପୁଣି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 8 ଲକ୍ଷ କେନ୍ଦୁପତ୍ର ତୋଳାଳି ଓ ବନ୍ଧାଳି ଓ କର୍ମଚାରୀଙ୍କ ପାଇଁ ଅର୍ଥନୈତିକ ମେରୁଦଣ୍ଡ ହେଉଛି କେନ୍ଦୁପତ୍ର। ରାଜ୍ୟରେ ମୁଖ୍ୟତଃ ଆଦିବାସୀ ଏହି କାର୍ଯ୍ୟରେ ନିୟୋଜିତ ଥାନ୍ତି। ଅନୁସୂଚିତ ଜନଜାତି ଓ ଅନ୍ୟାନ୍ୟ ପାରମ୍ପରିକ ଜଙ୍ଗଲ ଅଧିବାସୀ ଆଇନ 2006 ଆଧାରରେ ଆଦିବାସୀ କେନ୍ଦୁପତ୍ର ସଂଗ୍ରହ କରିଥାନ୍ତି। କେନ୍ଦୁପତ୍ର ଉପରୁ 18% ଜିଏସଟି ଆଦାୟ ହେଉଛି। ଏହା ସିଧାସଳଖ କେନ୍ଦୁପତ୍ର ତୋଳାଳି, କର୍ମଚାରୀ ଓ ବନ୍ଧାଳିଙ୍କ ସାମାଜିକ ସୁରକ୍ଷାକୁ ପ୍ରଭାବିତ କରୁଛି। ତେଣୁ କେନ୍ଦୁପତ୍ର ତୋଳାଳିଙ୍କ ସମୂହ ସ୍ୱାର୍ଥ ପାଇଁ କେନ୍ଦୁପତ୍ର ଉପରୁ ସମ୍ପୂର୍ଣ୍ଣ ଜିଏସଟି ଛାଡ଼ କରିବାକୁ ଦାବି ଦୋହରାଇଛନ୍ତି ନବୀନ। ଏହା ପୂର୍ବରୁ ଗତ ନଭେମ୍ବର 25ରେ କେନ୍ଦ୍ରକୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ। ସଂସଦରେ ମଧ୍ୟ କେନ୍ଦୁପତ୍ର ଉପରୁ ଜିଏସଟି ଛାଡ଼ ପାଇଁ ବିଜେଡି ସାଂସଦ ଦାବି ଉଠାଇଥିଲେ। ରାଜ୍ୟର 8 ଲକ୍ଷ ଗରିବ କେନ୍ଦୁପତ୍ର ତୋଳାଳିଙ୍କ ସ୍ୱାର୍ଥ ରକ୍ଷା ପାଇଁ ଏହି ଲଘୁ ବନଜାତ ଦ୍ରବ୍ୟ ଉପରୁ ଜିଏସଟି ଛାଡ଼ ପାଇଁ ଦାବି କରିଆସୁଛି ବିଜେଡି।
କେନ୍ଦୁପତ୍ର ଉପରୁ ଶତକଡ଼ା 18 ଭାଗ ଜିଏସଟି ଯେଉଁ ଦିନଠାରୁ ମିଶିଲା, 2017-18 ମସିହାରୁ, ସେଦିନଠାରୁ କେନ୍ଦୁପତ୍ର ବ୍ୟବସାୟରେ ଅଧୋଗତି ସୃଷ୍ଟି ହୋଇଛି। ସେଦିନଠାରୁ ବିକ୍ରି ମୂଲ୍ୟ କମିବାରେ ଲାଗିଛି। ସେଦିନଠାରୁ ପ୍ରଫିଟ୍, ଲାଭର ମାତ୍ରା କମିବାରେ ଲାଗିଛି। ସେଥିପାଇଁ ପୁନରାୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଲେଖିଛନ୍ତି, ମୁଁ ସେଥିପାଇଁ ତାଙ୍କର ଏହାକୁ ସ୍ୱାଗତ କରୁଛି, ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି ଯେ ତାଙ୍କର ଏଇ ଜିଏସଟି, କେନ୍ଦୁପତ୍ର ଉପରେ ଜିଏସଟିର ଯେଉଁ ପ୍ରକାରର ଅସଂଖ୍ୟ ସମସ୍ୟାକୁ ସେ ବାରମ୍ବାର ଉପସ୍ଥାପନ କରୁଥିବାରୁ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଇଏ ଚତୁର୍ଥ ଥର ପାଇଁ କେନ୍ଦ୍ରକୁ ଚିଠି ଲେଖିଛନ୍ତି ଏବଂ ଆମେ ଆଜି କେନ୍ଦୁପତ୍ର କର୍ମଚାରୀ ସଂଘ ତରଫରୁ ଧନ୍ୟବାଦ ଦେଉ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆଉଥରେ ତାଙ୍କର ଭଲ ପାଇବା କେନ୍ଦୁପତ୍ର ତୋଳାଳିମାନଙ୍କ ପ୍ରତି ନିଜର ନିଦର୍ଶନ କରିଛନ୍ତି। ଏଇ ଯେଉଁ 15 ଲକ୍ଷ ତୋଳାଳି ଏବଂ 18,000 ସିଜନାଲ କର୍ମଚାରୀ କେନ୍ଦୁପତ୍ର ଉପରେ ନିର୍ଭର କରିଥାନ୍ତି, ଯେଉଁ ଦିନଠୁ କେନ୍ଦୁପତ୍ର ଉପରେ 18% ଜିଏସଟି ଲାଗୁ ହେଲା ପରେ ଏ ସଂସ୍ଥା ନିଶ୍ଚିତ ଭାବରେ କ୍ଷତି ସହୁଛି ଏବଂ ସେଇ ଦିନଠୁ ସାରା ଓଡ଼ିଶାରେ ବିଶେଷ କରି ଯେଉଁ ଆଦିବାସୀ ମହିଳାମାନେ କେନ୍ଦୁପତ୍ର ଉପରେ ନିଜର ଜୀବିକା ନିର୍ବାହ କରିଥାନ୍ତି, ସେମାନେ ମଧ୍ୟ ଆନ୍ଦୋଳନ କରୁଛନ୍ତି ଏବଂ ଦାବି ରଖିଛନ୍ତି ଯେ ଜିଏସଟିକୁ ଉଚ୍ଛେଦ କରାଯାଉ।